ଭଟ୍ଟାରିକାରେ ପାଖାପାଖି ଏରିଆରେ ଆମେ କରିଥିଲୁ, କାହିଁକିନା ଆମକୁ ଜଙ୍ଗଲ ଏରିଆ ଦରକାର ଥିଲା। ସୋ ସେଠିକାର ଝରଣା, ସେଠିକାର ନଦୀ, ସେଠିକା ପାହାଡ଼ ପର୍ବତ, ସେସବୁକୁ ନେଇ କରାଯାଇଛି। ପିକ୍ଚର ଯଦି ପ୍ରିରୁ ପୋଷ୍ଟ ଯାଏ ଦେଖାଯିବ, ତାହେଲେ କମ୍ ସେ କମ୍ ଗୋଟେ 6 ମାସର ସମୟ ଏଥିରେ ଲାଗିଥିଲା ଫିଲ୍ମ କରିବା ପାଇଁ। ଜାନୁଆରୀ ମାସରେ, ଗଲା ବର୍ଷ ଜାନୁଆରୀ ମାସରେ ସୁଟ୍ ହେଇଥିଲା। ତ ସେ ସମୟରେ କାଫି ଥଣ୍ଡା ଥିଲା ସେ ଏରିଆରେ। ସୋ ବହୁତ ଥଣ୍ଡା ଭିତରେ ବି ରାତି ଅନିଦ୍ରା ହେଇ, ରାତିରେ ଶୀତକୁ ସହି ସେସବୁକୁ କରିକି ଆମେ କରିଛୁ ମୁଭିଟେ। So it's a huge experience. ତାକୁ ସେୟାର କଲେ ତ କାଫି ସମୟ ଲାଗିବ। ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ବହୁତ ବହୁତ ହି ଭଲ ଲାଗିଛି, ଯେଉଁଗୁଡ଼ାକି ମୋର ଅନ୍ତର ପାଖରୁ ରହିଛି। ତା ଦେହରୁ ମୁଖ୍ୟତଃ ଯେଉଁ ଯଦି ମୁଁ କହିବି କିଛି ମୌଳିକ କାହାଣୀ, ଆଉ ଟିକେ ଯଦି ତାକୁ ସ୍କୁଇଜ୍ କରି କହିବି କି ଗଲା କିଛି ବର୍ଷ ଭିତରେ ମୁଁ ପାଖାପାଖି 20-22ଟି ଖଣ୍ଡେ ମୌଳିକ କାହାଣୀ ଉପରେ କରିଛି ଏବଂ ତା ଭିତରୁ ଆଜି ଯାହାର ଟିଜର ରିଲିଜ୍ ହେଉଛି, ଏଇଟା ହେଉଛି ବାଘ ମଜାରୀ। ପ୍ରଥମ କଥା ଅଛି କି ବାଘ ମଜାରୀ ଦ ସବଜେକ୍ଟ ନାଁଟା ଏଇଟା ଆମକୁ ନେଇଯାଉଛି ଆମର ଛୋଟବେଳ, ମୋର ଛୋଟବେଳକୁ ତ ମୋତେ ନେଇଯାଉଛି, ଯେଉଁଟାକି ଆମେ ବାଘ ମଜାରୀ ଗାଁରେ ଖେଳୁଥିଲୁ ଛୋଟବେଳେ। ସୋ ନାଁଟା ଯାହା, ପିକ୍ଚରର କାହାଣୀଟି ସେୟା, ସେଇ ବାଘ ମଜାରୀ ଖେଳ, ସେଇ ସାଙ୍ଗମାନଙ୍କ ଭିତରେ ହିଁ ବାଘ ମଜାରୀ। କିନ୍ତୁ ସବଜେକ୍ଟଟି ଯେଉଁଟା ଆପଣଙ୍କୁ ଆମେ ଦେଖାଇବା ପାଇଁ ଯାଉଛୁ ବା ଆମର ଡିରେକ୍ଟର, ପ୍ରଡ୍ୟୁସର ଯାହା ଚିନ୍ତା କରିକି ନେଇଛନ୍ତି ସବଜେକ୍ଟଟିକୁ, ୟାର ଉଦ୍ଦେଶ୍ୟ ହେଉଛି ଯେ ବାଘ ଖାଲି ଜଙ୍ଗଲରେ ଅଛି, ବାଘ ଖାଲି ଆଟାକ୍ କରୁଛି ବୋଲି ନୁହଁ। ବାଘ ସମାଜ ଭିତରେ ଅଛନ୍ତି, ମଣିଷ ରୂପରେ ଅଛନ୍ତି, ନିଜ ପରିବାର ଭିତରେ ବି ଅଛନ୍ତି, ନିଜ ସାହି ପଡ଼ିଶା କଲୋନୀ ଭିତରେ ବି ଅଛନ୍ତି। ତ ସିଏ କେଉଁ ବାଘ ଗୋଟେ ଚରିତ୍ର ଏବଂ ବାଘର ଚରିତ୍ରଟା କେଉଁ ଭଳି ରହିଛି ସମାଜରେ, ସେଇଟାକୁ ଏଠି ଚିତ୍ରଣ କରି ଦେଖାଯାଇଛି। ସମ୍ପୂର୍ଣ୍ଣ ନିଆରା। ଡିରେକ୍ଟର ମିହିରଙ୍କ ସହିତ ମୁଁ କାମ କରିଥିଲି ଫେରିଆ ଫିଲ୍ମରେ, ତାଙ୍କର ହିରୋ ହିସାବରେ କାମ କରିଥିଲି। ସେଇଟା ବି କାଫି ସାରା ଆୱାର୍ଡ଼ ପାଇଥିଲା ଏବଂ ତାଙ୍କ ସହିତ ମଧ୍ୟ ମୁଁ କରିଥିଲି ଲାଫିଂ ବୁଦ୍ଧା ବୋଲି ଗୋଟେ ଭାରି ଇମୋସନାଲ୍ ସବଜେକ୍ଟ, ବାପା ମାଆଙ୍କ କଥାକୁ ନେଇ ଗୋଟେ କରାଯାଇଥିଲା। ଏଗେନ୍ ଏଇଟା ଗୋଟେ ବାଘ ମଜାରୀ। So it's a beautiful subject, it's a fantastic story. ସମାଜକୁ କିଛି ଦେଖେଇଲା ଭଳି, ସମାଜକୁ କିଛି, ସମାଜରେ କିଛି ପରିବର୍ତ୍ତନ ଆଣିଲା ଭଳି କଥାଟିଏ ସୁନ୍ଦର ଭାବରେ ମେକିଂ କରାଯାଇଛି। ହରରଥ ବି ମୋ ସହିତ କାମ କରିଛନ୍ତି। He's one of the fantastic actor also. ଆମେ କାମ କଲା ବେଳକୁ ବହୁତ ଏନ୍ଜୟ କରିଛୁ। ସୋ ଆପଣମାନେ ଆସନ୍ତୁ, ମୁଭିଟାକୁ ଦେଖନ୍ତୁ ଏବଂ ଆପଣଙ୍କର ଯାହା ବି ରହିଛି ରାୟ ମୁଭି ବିଷୟରେ, ଭଲ ଭଲରୁ ଅତି ଆହୁରି ଭଲ କ'ଣ କରାଯାଇପାରିବ, ଆପଣମାନଙ୍କର ମତ ଆମକୁ ସୋସିଆଲ ମିଡ଼ିଆ ବିଭିନ୍ନ ପ୍ରକାର ହେଇଗଲାଣି, ସେ ମାଧ୍ୟମରେ ବି ପହଞ୍ଚାନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଓଡ଼ିଆକୁ ବଞ୍ଚେଇ ରଖିବା ପାଇଁ। ଚେଷ୍ଟା ଜାରି ରହିଛି, ରହିବ ଏବଂ ଆପଣମାନଙ୍କର ସାହାଯ୍ୟ ଏଥିରେ ଆମକୁ ନିହାତି ଦରକାର।